ବାଲେଶ୍ଵର ଜିଲ୍ଲା ରସଣପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିଶୁ ବାଟିକା ବିଭାଗ ପକ୍ଷରୁ ଗତ ତାରିଖରେ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଦେବସ୍ମିତା ରାଉତଙ୍କ ଅଧ୍ୟକ୍ଷତା ଏବଂ ସମ୍ପାଦକ ଶମ୍ଭୁନାଥ ଯାଦବଙ୍କ ସଂଯୋଜନାରେ ଆୟୋଜିତ ଏହି ସଭାରେ ରାଜା ବଗିଚା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦିକା ପୂର୍ବସା ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ଭାବେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଜିଲ୍ଲା ସଂଯୋଜକ ଶିକ୍ଷା ସାରଥୀ ଶମ୍ଭୁନାଥ ଯାଦବ ଯୋଗଦେଇ ଆମର ଦୈନନ୍ଦିନ ଜୀବନ ଚର୍ଚ୍ଚାରେ ଫୁଲମାନଙ୍କର ଭୂମିକା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଦିବ୍ୟାଙ୍ଗ ଜ୍ୟୋତିର୍ମୟୀ ଶତପଥୀ ଯୋଗଦେଇ ଫୁଲ କେବଳ ସୁନ୍ଦର ପାଇଁ ନୁହେଁ, ଫୁଲ ମନରେ ପବିତ୍ର ତଥା ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିଥାଏ। ତେଣୁ ସମସ୍ତଙ୍କ ବାଡ଼ି ବଗିଚାରେ ବଟାନିକାଲ ଗାର୍ଡେନ ସୃଷ୍ଟି କରିବା ଆବଶ୍ୟକତା ଅଛି ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଗୀତାଞ୍ଜଳି ଶତପଥୀ ଯୋଗଦାନ କରି ଓଡ଼ିଶାକୁ ଆସୁଥିବା ଅତିଥିଙ୍କ ପାଇଁ ଏହା ଏକ ପରିଚୟ ସୃଷ୍ଟି କରିବ, ଯାହା ଓଡ଼ିଆ ଅସ୍ମିତା କଥା ବିଶ୍ୱ ଦରବାରରେ ପହଞ୍ଚିବ ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାର ପୁଷ୍ପ ପ୍ରଦର୍ଶନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମିଲି ଗୁରୁମା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ପ୍ରତିମା ଗୁରୁମା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଝୁନି ଗୁରୁମା ପଞ୍ଚାଙ୍ଗ ବୋଲିଥିଲେ ଏବଂ ବିନୀତା ଗୁରୁମା ଅମୃତ ବଚନ ପାଠ କରିଥିଲେ। ସର୍ବଶେଷରେ ଜୟସ୍ମିତା ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିତା ଗୁରୁମା, ପ୍ରଦୀପ ଗୁରୁଜୀ, ସୁପ୍ରଭାତ ଗୁରୁଜୀ, ଜ୍ୟୋତି ଗୁରୁମା, ମନୀଷା ଗୁରୁମା, ପ୍ରଜ୍ଞାଶ୍ରୀ ଗୁରୁମା, ସୁକନ୍ୟା ଗୁରୁମା, ନନ୍ଦିନୀ ଗୁରୁମା, ରଶ୍ମିତା ଗୁରୁମା, ସରୋଜିନୀ ଗୁରୁମା ଓ ସେବିକା ରଞ୍ଜିତା ଆଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶିଶୁ ବାଟିକାର 75 ଜଣ ଶିଶୁ ଭାଇଭଉଣୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଜ୍ୟୋତିର୍ମୟୀ ଶତପଥୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।